ଆଗକୁ ଯିବୁ। ଆମ କୁନି ଝିଅକୁ ଆମେ ନ୍ୟାୟ ଦେମୁ। କାହିଁକି ଆଇଆଇସି ସାର୍ ସପୋର୍ଟ କରୁଛନ୍ତି? କାହିଁକି ତହସିଲଦାର ଏଠି ଛାଡ଼ି ପଳେଇଲା? କୋଉଠିକି ଯିବା? ଯୋଉଠିକି ଯିବ ଆଡିସନାଲ ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ ତାଙ୍କ।
ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହବା ସଙ୍ଗେ ସଙ୍ଗେ ରାମପଲ୍ଲା ସମସ୍ତଙ୍କ ଘର ଭାଙ୍ଗିକି ଏଠି।
କୁନି ଝିଅର ଶବ ଦେଖିବା ପରେ ନାଟକ କରୁଛି ପ୍ରଶାସନ। ଦୋଷୀକୁ ଦଣ୍ଡ, ପୀଡ଼ିତ ପରିବାରକୁ ନ୍ୟାୟ ମିଳିବା ପୂର୍ବରୁ ବୁଲିଲା ବୁଲଡୋଜର। ଚାନ୍ଦବାଲି ଦୁଷ୍କର୍ମ ଘଟଣା ପାଇଁ ବଡ଼ ଚିନ୍ତାରେ ଶାସକ ବିରୋଧୀ। 10 ମାସ ହେଲା ଖାଲି ପଡ଼ିଛି ଚାନ୍ଦବାଲି ଏସ୍ଡିପିଓ ପଦବୀ। ନିର୍ଲଠା ଅଲାଜୁକ ସରକାରଙ୍କ ଶାସନରେ ଚାଲିଛି ନାରୀ ନିପାତ ଧ୍ୱଂସଲୀଳା। ଚାନ୍ଦବାଲିରେ ଘଟିଥିବା ଲୋମହର୍ଷଣକାରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ବିଜେଡି କଂଗ୍ରେସ। ସରକାର କିନ୍ତୁ ଆଦୌ ସଚେତନ ନୁହନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଭାଜପା ସରକାର ଶାସନର 18 ମାସ ଭିତରେ ସବୁଠୁ ବେଶୀ ନାରୀ ନିର୍ଯାତନା ଘଟିବା ସହ ମୋଟ ଯୌନ ନିର୍ଯାତନା ମାମଲା 9181, 8227 ଅପହରଣ, 5464 ଯୌତୁକ ନିର୍ଯାତନା ହୋଇଛି ବୋଲି ଅଭିଯୋଗ କରିବା ସହ ସାଂଘାତିକ ଗର୍ଜିଲେ ବିରୋଧୀ। ମାଲକାନଗିରି, ଧଉଳି ଏବଂ ବର୍ତ୍ତମାନ ଚାନ୍ଦବାଲିରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଘଟିଛି। ଏହା ଅତ୍ୟନ୍ତ ବେଦନାଯୁକ୍ତ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ କୌଣସି ଦୁଷ୍କର୍ମ ଅପରାଧୀ ଦଣ୍ଡ ପାଉନାହାନ୍ତି। ହୃଦୟ ବିଦାରକ ଚାନ୍ଦବାଲି ଦୁଷ୍କର୍ମ ଘଟଣାରେ ନରରାକ୍ଷସ ଦୁଷ୍କର୍ମ କଲା ପରେ ମୁଣ୍ଡକୁ ପଥରରେ ଛେଚି ଦେଇଥିଲା ବୋଲି ସୂଚନା ମିଳିଛି। ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଅବସ୍ଥା ହେଉଛି, ଯେଉଁଠି ବିଜେଡି ବିଧାୟକ ବ୍ୟୋମକେଶ ରାୟ ତିନି ତିନି ଥରର ବିଧାୟକ, ସେଠି ଆଇନ ବ୍ୟବସ୍ଥାର ସ୍ଥିତି ଏମିତି। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚାନ୍ଦବାଲି ଏସ୍ଡିପିଓ ନାହାନ୍ତି। ଆଇଆଇସି ଚୋରା ମଦ କଣ୍ଟ୍ରୋଲ ଦୋକାନ ଖୋଲିଛନ୍ତି। ଅବାଧ ନିଶାଦ୍ରବ୍ୟ କାରବାର ଚାଲିଛି। କଂଗ୍ରେସର ଦାବି ପୀଡ଼ିତା ପରିବାରକୁ 50 ଲକ୍ଷ କ୍ଷତିପୂରଣ ଓ ଆଇଆଇସିଙ୍କୁ ଦଣ୍ଡିତ କରାଯାଉ ବୋଲି ଦୃଢ଼ ଦାବି ରହିଛି।
ବିଜେପି ଶାସନ କେତେ ଦିନ ହେଲା ଆସିଛି? ଚାନ୍ଦବାଲି ଇତିହାସ ଜାଣିନାହାନ୍ତି ମନମୋହନ ବାବୁ ସାର୍, ତାଙ୍କ ନିର୍ବାଚନ ମଣ୍ଡଳୀ ଏଟା। ଚାନ୍ଦବାଲି ଇତିହାସ ପ୍ରଥମେ ଜାଣନ୍ତୁ। ଇଏ ଗୋଟେ ଶାନ୍ତିପ୍ରିୟ ସହର। ଏଠି ଏଭଳି ଘଟଣା କେବେ ବି ଆମେ ଦେଖିନଥିଲୁ। ଫାଷ୍ଟ ଇଏ ହଉଛି କ'ଣ ଚାନ୍ଦବାଲିରେ? ଏଇ ଚାନ୍ଦବାଲି ଇତିହାସ ପ୍ରଥମେ ବିଜେପି ଜାଣିବା ଦରକାର। ଆଉ ଆମେ ଦାବି କରୁଛୁ, ଉକ୍ତ ଯେଉଁ ଝିଅଟି ଚାଲିଯାଇଛି ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦଉ ନିଶ୍ଚିନ୍ତ, ଆଉ ଦୋଷୀକୁ ଫାଶୀ ଦିଆଯାଉ। ଏଠି ଟୋଟାଲ ବ୍ରାଉନ ସୁଗାର ହବ୍ ହେଇଗଲାଣି ଚାନ୍ଦବାଲି।
ତେବେ କଂଗ୍ରେସ, ବିଜେଡି ଓ ଲୋକଙ୍କ ଚାପରେ ଦୁଷ୍କର୍ମକାରୀକୁ ଗିରଫ କରାଯାଇଛି ସତ, କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଯେଉଁ ଦାବି କରାଯାଉଛି ସେ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି। 28,000 ନାରୀ ଅତ୍ୟାଚାର ମାମଲା ବର୍ତ୍ତମାନ 2024-25 ବର୍ଷରେ 41,000ରେ ପହଞ୍ଚିଛି। ରାଜ୍ୟରେ ଖୋଦ୍ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ହୃଦୟ ତରଳୁ ନାହିଁ କିପରି, ଏନେ ଉଠୁଛି ପ୍ରଶ୍ନ। କଂଗ୍ରେସ ବିଜେଡିର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ସେଭଳି ଆଖିଦୃଶିଆ ପଦକ୍ଷେପ କିଛି ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ତା ପାଇଁ ଆମ ଚାନ୍ଦବାଲିବାସୀ ଭାବେ ଆମେ ଘୋର ଲଜ୍ଜା, ଆମ ଚାନ୍ଦବାଲି ପାଇଁ ଘୋର ଲଜ୍ଜା। ଏ ସରକାର ପାଇଁ ଏ ଘଟଣା ଘଟିଛି ବୋଲି ଆମେ କହିବୁ, ଯାହାକି 18 ମାସ ହେଲା ଆମ ଏ ଚାନ୍ଦବାଲି ଭଳି ସହରର SDPO ନାହାନ୍ତି। ଏ ସରକାର ହେଲା ଦିନୁ SDPO ନାହାନ୍ତି। ଚାନ୍ଦବାଲିର ମଦ ଜୁଆ ସମ୍ପୂର୍ଣ୍ଣ ଭାବେ ବିସ୍ତାର କରୁଛି ଏବଂ ଏଠାରେ ଯେଉଁ ଅସାଧୁ ଛୁଆ, ବଦମାସ ଛୁଆ, ସେ ତାଙ୍କର ଆଉ ପୋଲିସ କି ଆଉ ଖାତିର ନାହିଁ। ପୋଲିସ କିଛି କାର୍ଯ୍ୟକ୍ରମ କରୁନାହିଁ, ଏକଦମ ଚୁପଚାପ। ଆଜି ଯେଉଁ ବିଭତ୍ସ ଘଟଣା ହେଇଛି, ଆଜି ଓଡ଼ିଶା ହୁଲସ୍ଥୁଲ ହେଉଛି, ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲା ନାହିଁ ପୋଲିସ। ସେଥିପାଇଁ ଇଏ ପୋଲିସ ଥାନାଠୁ ମାତ୍ର 500 ମିଟର ଦୂରର। ସେଥିପାଇଁ ଆମ ଡିମାଣ୍ଡ ରହୁଛି ପୋଲିସ ଯେତେ ଶୀଘ୍ର ସେ ଦୋଷୀକି ଧରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଯଦି ଯଥାଶୀଘ୍ର ଆମର SDPO ପଦବୀ ପୂରଣ ନ ହୁଏ, ତା ପାଇଁ ମଧ୍ୟ ଏ ସାଧାରଣ ଲୋକ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନକୁ ଓହ୍ଲାଇବ।
ଶକ୍ତିଶ୍ରୀ ଆରମ୍ଭ ସରକାର କରିଛନ୍ତି, ଶୂନ୍ୟ ସହନଶୀଳତା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ କ'ଣ ନାରୀ ଅତ୍ୟାଚାର, ଦୁଷ୍କର୍ମ ଆଦି ଘଟଣାରେ ସରକାରଙ୍କର ଦୋମୁହାଁ ନୀତି କେବେ ବନ୍ଦ ହେବ, ଏନେଇ ଉଠୁଛି ପ୍ରଶ୍ନ। ବିଜେପି ରାଜ୍ୟ ସଭାପତି ପଦରେ ମନମୋହନ ସାମଲ ଅଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଘଟିଥିବା ଏଭଳି ଏକ ଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟବାସୀଙ୍କୁ ସେ କି ଆଶ୍ୱାସନା ଦେବେ, ଏନେଇ ଉଠୁଛି ପ୍ରଶ୍ନ। ଆପଣ ପଦର ଯୋଗ୍ୟତା ହରାଇ ବସିଛନ୍ତି। ଭଦ୍ରକ, ବାଲେଶ୍ୱର ଓ ଭୁବନେଶ୍ୱର ନାରୀ ନିର୍ଯାତନାର ହବ୍ ପାଲଟିଛି। କଂଗ୍ରେସ ବିଜେଡିର ଦାବି ସ୍ୱତନ୍ତ୍ର ଅନୁଧ୍ୟାନ ସ୍କୁଲ, କଲେଜ ଆଦି ପ୍ରତିଷ୍ଠାନମାନଙ୍କରେ କରାଯାଉ। ତେବେ ବିରୋଧୀଙ୍କ ଅଭିଯୋଗ ମୁତାବକ ବର୍ତ୍ତମାନ ଜନତାଙ୍କ ପାଇଁ ଡବଲ ଇଞ୍ଜିନର ସରକାର ଧୃତରାଷ୍ଟ୍ର ସାଜିଛି। କୁରୁସଭାରେ ଲୋକଙ୍କ ପାଇଁ ନ୍ୟାୟ ଚାଲିଛି, ଛୋଟ ଝିଅଙ୍କ ପାଇଁ କଂସ ଅତ୍ୟାଚାର କରୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଯଦି ସରକାର ଚେତିଥାନ୍ତେ, ତେବେ ସୌମ୍ୟାଶ୍ରୀ, ବଳଙ୍ଗା ଏବଂ ବର୍ତ୍ତମାନର ଧଉଳି ଚାନ୍ଦବାଲି ଘଟଣା ଆଦୌ ଦେଖିବାକୁ ମିଳିନଥାନ୍ତା। ଯେହେତୁ ସରକାର ଏବଂ ପୋଲିସ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ, ତେଣୁ ଅପରାଧୀ ନିଜର ମନୋବଳ ବୃଦ୍ଧି କରି ଆହୁରି ଅପରାଧ କରିବାରେ ଲାଗି ପଡ଼ିଛନ୍ତି। ପୋଲିସକୁ ମଧ୍ୟ ନିରପେକ୍ଷ ଅନୁସନ୍ଧାନ କରିବାକୁ ଦିଆଯାଉ ନାହିଁ ବୋଲି ଅଭିଯୋଗ ହେଉଛି। ବଳାତ୍କାରୀ ଓ ହତ୍ୟାକାରୀଙ୍କୁ ଫୁଲମାଳ ଦେଉଥିବା ଦଳର ନେତାଙ୍କଠାରୁ ଆଉ କ'ଣ ବା ଆଶା କରାଯାଇପାରେ, ଏଭଳି କଟାକ୍ଷ କରୁଛନ୍ତି ବିରୋଧୀ। ଦଳର ନେତା ଓ ସାଂସଦଙ୍କ ଝିଅ ବାହାଘରରେ ଫଟୋ ଉଠାଇ ନେତା ମନ୍ତ୍ରୀମାନେ ବ୍ୟସ୍ତ, କିନ୍ତୁ ସେମାନଙ୍କୁ ରାଜ୍ୟର ଦୁଷ୍କର୍ମ ଘଟଣା ଦେଖାଯାଉ ନାହିଁ। ଏକ ନିତ୍ୟାନ୍ତ ଅଯୋଗ୍ୟ ଏବଂ ନିକମ୍ମା ମହିଳା କମିଶନ ଅଛନ୍ତି, ସେ ମଧ୍ୟ ଅକାମୀ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ ହେଉଛି। ତାଙ୍କ ସଦସ୍ୟ ରାତି 8ଟାରେ ଘରୁ ଝିଅ ପିଲା ନ ବାହାରିବା ପାଇଁ ତାଗିଦ କରୁଛନ୍ତି। ପ୍ରକୃତରେ ଆମେ ଏକ ନିର୍ଲଠା ଅଲାଜୁକ ସରକାର ଦ୍ୱାରା ଶାସିତ ହେଉଛି ବୋଲି ବିରୋଧୀ ଟାର୍ଗେଟ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଚାନ୍ଦବାଲିର ଏ ଦୁଷ୍କର୍ମ ପରେ ସରକାରଙ୍କର କୁଆଡ଼େ ଚେତା ଫେରିଛି। ଘଟଣା ଘଟିଥିବା ପଞ୍ଚାୟତ ଅଫିସ ପାଖ ଦୁଷ୍କର୍ମକାରୀମାନଙ୍କର, ଅପରାଧୀମାନଙ୍କର ଆଡ୍ଡାସ୍ଥଳୀକୁ ଭଙ୍ଗାଯାଇଛି ବୋଲି ସରକାର ବାହାଦୁରୀ ମାରୁଛନ୍ତି। ଘଟଣା ଘଟିବା ପରେ ଆନ୍ଦୋଳନ ତୀବ୍ରତର ହେବାରୁ ନ୍ୟାୟ ବିଧିକୁ ତୀବ୍ରତର କରିବା ପରିବର୍ତ୍ତେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ଭାଙ୍ଗୁଛି ବୋଲି ବାହାଦୁରୀ ମାରୁଛନ୍ତି ସରକାର, ଏଭଳି ଅଭିଯୋଗ କରୁଛନ୍ତି ବିରୋଧୀ। ଭଙ୍ଗାଯାଉଥିବା ସ୍ଥାନଗୁଡ଼ିକ କୁଆଡ଼େ ମଦ, ଚରସ, ଗଞ୍ଜେଇର ଆଡ୍ଡା ପାଲଟିଥିଲା, ଯେଉଁଥିପାଇଁ ସରକାର ତାକୁ ଭାଙ୍ଗିଛନ୍ତି ବୋଲି ସୂଚନା ମିଳିଥିବା ବେଳେ ବିରୋଧୀ କହୁଛନ୍ତି ଲୋକଙ୍କ ନଜର ଏ ଘଟଣା ଉପରୁ ହଟେଇବା ପାଇଁ ଏହା ସରକାରଙ୍କର ଆଉ ଏକ ପ୍ରହସନ।
ଆମେ ଆମ କୁନି ଝିଅକୁ ଆମେ ନ୍ୟାୟ ଦେମୁ, ହେଲା? ଏଥିପାଇଁ ଯଦି ଦିନ ଦିନ ବର୍ଷ ବର୍ଷ ଧରି ଏଠି ପଡି ରହିବାକୁ ପଡିବ ଆମେ। କାହିଁକି ଆଇଆଇସି ସାର୍ ସପୋର୍ଟ କରୁଛନ୍ତି? କାହିଁକି ତହସିଲଦାର ଏଠି ଛାଡି ପଳେଇଲା? କୋଉଠିକି ଯିବା? ଯୋଉଠିକି ଯିବା ଆଇଆଇସି ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ। ତାଙ୍କ ଦୁଆର ମୁହଁରେ ଆମେ ସେଠି ଧାରଣା ଦେମୁ, ସେଠି ଅନଶନ କରିବୁ। କୁନି ଝିଅକୁ ଆମେ ନ୍ୟାୟ ଦେମୁ, ହେଲା?
କାହିଁକି ଜାଗା ଛାଡି ପଳେଇଲା? ଏସପି ମହୋଦୟ କଣ ପାଇଁ ତାଙ୍କ କଥା ରଖିପାରିଲେ ନାହିଁ? କଣ ପାଇଁ ଚାନ୍ଦବାଲିର ଆଇଆଇସି ଏଠି ଉପସ୍ଥିତ ନାହାନ୍ତି? କଣ ପାଇଁ ତହସିଲଦାର ଉପସ୍ଥିତ ନାହାନ୍ତି? କଣ ପାଇଁ ଆମେ କଣ ପାଇଁ ଜାଣିନାହୁଁ, ପଚାରୁଛୁ କଣ ପାଇଁ? ଉତ୍ତର ଆପଣ ମାନେ ଦେବେ। ଏ କଥା ଯାଇକି ତାଙ୍କ ମୁହଁରେ ଲଗାନ୍ତୁ, ବୁମ୍ ଲଗାନ୍ତୁ। ଆପଣ ମାନେ ଏଠି ଲାଇଭ ଟେଲିକାଷ୍ଟ କରନ୍ତୁ, ଏଣ୍ଟାୟାର ପୁରା ଫିଲ୍ଡର ଭିଡିଓ ନିଅନ୍ତୁ। ଗୋଟେ ବି ଅଫିସର ଏଠି ପ୍ରେଜେଣ୍ଟ ଅଛନ୍ତି କି ନା? ତହସିଲଦାର ଏଠି ଅଛି? କାହିଁକି ନାହିଁ? କଣ ପାଇଁ ନାହିଁ? ଆମେ ଜାଣିନାହୁଁ କଣ ପାଇଁ, କାହିଁକି ପଚାରୁଛୁ। ଆମେ ପଚାରୁଛୁ କଣ ପାଇଁ ତହସିଲଦାର ଏଠି ନାହାନ୍ତି? ଭଙ୍ଗା ହଉଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ତହସିଲଦାର କୋଉ ପର୍ସନାଲ ଲୋକଙ୍କ ଗାଡିରେ ପଳେଇଲେ? କଣ ପାଇଁ? ଏଠି ଆମେ କେବଳ ପଚାରୁଛୁ କାହିଁକି, ଆଉ କଣ ପାଇଁର ଉତ୍ତର କିଏ ଦବ? କାହିଁକି ପୋଲିସ ନାହିଁ? କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ପଳେଇଲେ? କାହିଁକି ପଳେଇଲେ? ଏ କଥାର ଉତ୍ତର ଆପଣ ବୁମ୍ ମାରି ପାରିବେ କି? ତାଙ୍କ ମୁହଁରେ ମାରି ପାରିବେ? ମାରନ୍ତୁ, ଉତ୍ତର ଦରକାର ଆମର।
ଯୋଉ ଗଣେଶ ଦାସର ଯୋଉ ତା ପିଲା, ତା ପରିବାରର ଲୋକ, ଯୋଉ ଆମର ଗୋଟେ ନାବାଳିକା 10 ବର୍ଷର ଝିଅକୁ ତାର ବାପ ପୁଅ ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ଆମର ପଞ୍ଚାୟତ ଅଫିସ, ସୋସାଇଟି ଅଫିସର ପଛପଟେ ଜଙ୍ଗଲ ଭିତରେ ତାକୁ ମୁଣ୍ଡକୁ ଛେଚିକି ଅତି ନିର୍ମମ ଭାବେ ହତ୍ୟା କରିକି, ତାକୁ ଦୁଷ୍କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ହତ୍ୟା କରିକି ମାରିକି ପକେଇଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ରାମପଲ୍ଲୀରେ ତାର ଗଣେଶ ଦାସର ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଏଠି ମଦ ପିଇକି ଗଞ୍ଜେଇ ଖାଇକି ଆଖଡ଼ା ନଗାଉଛନ୍ତି, ଏଠି ଗଲାଣି, ଏଠି କେତେଟା କେସ୍ ଗଲାଣି ରାମପଲ୍ଲୀ ଭିତରେ। ତେଣୁ ଆଜି ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଦାବି ରଖିଛୁ ସରକାରଙ୍କ ପାଖରେ। ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ ଯଦି ଲୋକଙ୍କର ମାନେ ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହବା ସଙ୍ଗେ ସଙ୍ଗେ ରାମପଲ୍ଲା ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ। ଯୋଉ ଖାସମାଲ ଏରିଆରେ ସେମାନେ ରହିଛନ୍ତି। ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାରେ ମହିଳା ବାହାରିନୁ।
ତେବେ ଘଟଣା ଘଟାଇଥିବା ସେ ନର ରାକ୍ଷସକୁ ଫାଶୀଦଣ୍ଡ ଦିଆଯାଉ ବୋଲି ବିରୋଧୀ ଦାବି କରୁଛନ୍ତି। ତେବେ ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରି ଦିଆଯାଆନ୍ତା, ହୁଏତ ଏ ଘଟଣା ବାରମ୍ବାର ଦୋହରା ଯାଆନ୍ତା ନାହିଁ, ଏଭଳି ମତ ରଖୁଛନ୍ତି ବୁଦ୍ଧିଜୀବୀ। ତେବେ ଦର୍ଶକ ବନ୍ଧୁ, ଚାନ୍ଦବାଲିର ଏ ଲୋମହର୍ଷଣକାରୀ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସରକାର 10 ଲକ୍ଷ ଟଙ୍କାର ସାହାଯ୍ୟ ରାଶି ଯେଉଁ ଘୋଷଣା କରିଛନ୍ତି, ତାହା କ'ଣ ଯଥେଷ୍ଟ? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ କ'ଣ ରହିଛି? କଂଗ୍ରେସ ଠାରୁ ଆରମ୍ଭ କରି ବିଜେଡି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରୁଛନ୍ତି, ସାଧାରଣ ଜନତା ଯାହା ଅଭିଯୋଗ କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ଆଉ ତାହାର କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବା କଥା, ସରକାର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଲୋକଙ୍କ ସରକାରରେ ଏଇ ଯେଉଁ ଘଟଣାଗୁଡ଼ିକ ଘଟୁଛି ତାହା କେତେ ଗ୍ରହଣଯୋଗ୍ୟ, ସରକାର କେତେ ସୁଧାର ଆଣିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।